କହୁଛନ୍ତି କି ଆମେ ଆଇଆଇସି ସାର୍ କହୁଛନ୍ତି ମତେ 50,000 ଟଙ୍କା ଦିଅ, ନହେଲେ ମୋ ପାଖରେ ଶୁଅ। ଆଉ ଏସିପି ସାର୍ କହୁଛନ୍ତି ଏଇଟା ତଦନ୍ତ ଚାଲିଛି, ନହେଲେ ଏଇଟା ମ୍ୟୁଚୁଆଲ ହବ। ଆଇଆଇସି ମତେ କହୁଛନ୍ତି ତମେ 50,000 ଟଙ୍କା ଦିଅ, ନହେଲେ ଗୋଟେ ରାତି ଆମ ପାଖରେ ଶୁଅ, ତାପରେ ମୁଁ ଯାହା ଫଳରେ ଲୋକଙ୍କୁ ଆରେଷ୍ଟ।
କିଏ କହୁଛି?
ଇନଫୋସିଟି ଆଇଆଇସି। ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଯିବି। ଯଦି ମୁଖ୍ୟମନ୍ତ୍ରୀ ମତେ ନ୍ୟାୟ ନ ଦିଏ, ମୁଁ ସେଇଠି ମୋ ଜୀବନ ଆହୁତି ଦେଇଦେବି। ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୁଁ ବର୍ଷରେ କାର୍ଯ୍ୟରତ ଥିଲି, 5 ବର୍ଷ ହେଲାଣି କାର୍ଯ୍ୟରତ କରୁଥିଲି। ଆଜକୁ ମାସେ ତଳକୁ ମୁଁ ଗୋଟେ ଇନଫୋସିଟି ଥାନାରେ ଏଫଆଇଆର ଆଣିଥିଲି। ମୁଁ ତିନିଟା ଏଫଆଇଆର ଦେଲା ପରେ ଆଇଆଇସି ସାର୍ ଖାଲି କେସ୍ ପରେ କେସ୍ କରି ଚାଲିଛନ୍ତି, ମତେ କିଛି ନ୍ୟାୟ ଦେଉନାହାନ୍ତି। ମୁଁ ଯେତେବେଳେ ନ୍ୟାୟ ମାଗିବାକୁ ଗଲି, ଆଇଆଇସି, ଇନଫୋସିଟିର ଆଇଆଇସି ମତେ କହୁଛନ୍ତି ତମେ 50,000 ଟଙ୍କା ଦିଅ, ନହେଲେ ଗୋଟେ ରାତି ଆମ ପାଖରେ ଶୁଅ, ତାପରେ ମୁଁ ଯାହା ଫଳରେ ଲୋକଙ୍କୁ ଆରେଷ୍ଟ।
କିଏ କହୁଛି?
ଇନଫୋସିଟି ଆଇଆଇସି।
କଣ କହୁଛନ୍ତି?
କହୁଛନ୍ତି ଆମ ପାଖରେ ଗୋଟେ ରାତି ଶୁଅ, ନହେଲେ ତ 50,000 ଟଙ୍କା ଦିଅ, ମୁଁ ଲୋକଙ୍କୁ ଆରେଷ୍ଟ କରିବି।
ଏଇଟା ମିଛ କଥା ହେଇଥିବ।
ମିଛ କଥା ନାହିଁ ଆପଣ, ମୁଁ ଯାଇଥିଲି ଇନଫୋସିଟି ଥାନାକୁ।
ଆପଣଙ୍କ ପ୍ରୁଫ୍ ଅଛି ଆଇସି କଥା କହିବାର?
ଆଇଆଇସି ପାଖରେ ହଁ, ପ୍ରୁଫ୍ ଅଛି। ମତେ ଆଇଆଇସି ବି ଗୋଟେ ଥର ଏମିତି ମୁଁ ରୁମ୍ରେ ଥିଲି, ମତେ ଲୋକେସନ ଟ୍ରାକ୍ କରି ମୋ ରୁମ୍ରୁ ଯାଇକିରି ଉଠେଇକି ନେଇକି ଆସିଥିଲେ।
କଣ କହିଲେ?
ପିସିଆର ନେଇକିରି ମତେ କହିଲେ କଣ ହେଇଛି କଣ ନାହିଁ, ତମ କଥା ବୁଝାବ। ମତେ ଇନଫୋସିଟି ଥାନା ନୁହେଁ, ଆମର ଏସିପି ଅଫିସରେ ରଖିଲେ। ଏସିପି ସାର୍ ମଧ୍ୟ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ସେମିତି ମତେ କଥାବାର୍ତ୍ତା କଲେ, ଏମିତି ମିସବିହେଭ ଟାଇପ୍ର ମୋ ସହିତ କଥାବାର୍ତ୍ତା ହେଲେ।
ଏସପି ସାର୍ କଣ କହିଲେ?
ଏସିପି ସାର୍ କହୁଛନ୍ତି ଏଇଟା ଯାହା ହେଇଛି ଗୋଟେ ମ୍ୟୁଚୁଆଲରେ ମାନେ ଇଏ ହବ, ମ୍ୟୁଚୁଆଲରେ ବୁଝାମଣା ହବ। କହୁଛନ୍ତି କି ଆମେ ଆଇଆଇସି ସାର୍ କହୁଛନ୍ତି ମତେ 50,000 ଟଙ୍କା ଦିଅ, ନହେଲେ ମୋ ପାଖରେ ଶୁଅ। ଆଉ ଏସିପି ସାର୍ କହୁଛନ୍ତି ଏଇଟା ତଦନ୍ତ ଚାଲିଛି, ନହେଲେ ଏଇଟା ମ୍ୟୁଚୁଆଲ ହବ, ବସିକିରି ଗୋଟେ ଆପୋଷ ବୁଝାମଣା ହବ, ତାପରେ ମ୍ୟୁଚୁଆଲ ହବ।
ମାନେ ଏକଥା କହିବାର କାରଣ କଣ?
ସେ ତାଙ୍କର ମୋଟା ମୋଟା ଉଦ୍ଦେଶ୍ୟ, ସେ ଆମର ଯୋଉ ଗ୍ରୁପର, ମୁଁ ଯୋଉ ଗ୍ରୁପ ନାଁରେ ଯାହା ନାଁରେ ଆଲିଗେସନ ଆଣିଥିଲି, ସେ ତାଙ୍କଠାରୁ ଯାହା ଫଳରେ ପଇସା ଖାଇଛନ୍ତି। ଆଉ ସିଏ ମଧ୍ୟ ତାଙ୍କୁ ଫୋକସ୍ କରୁଛନ୍ତି। ଯେହେତୁ ଆମେ ତାଙ୍କୁ ଦାବି ରଖିଥିଲୁ, ଆମେ ସିଏ ଆମ ପାଖରେ ଶୋଉ କି ଆମେ ତାକୁ ଡ୍ୟୁଟି ଦେବୁ କି ଯାହା କରିବୁ, ତ ତମେ ତାକୁ ସେଇ ଦାବି ଯଦି ରଖିବ, ସିଏ ହୁଏତ କେସ୍ରୁ ଓହରିଯିବ।
ତ ବର୍ତ୍ତମାନ ଚାହୁଁଛନ୍ତି କଣ?
ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଯିବି। ଯଦି ମୁଖ୍ୟମନ୍ତ୍ରୀ ମତେ ନ୍ୟାୟ ନ ଦିଏ, ମୁଁ ସେଇଠି ମୋ ଜୀବନ ଆହୁତି ଦେଇଦେବି।